ଆଉ କ'ଣ ଦେଖିଲ? ମଧ୍ୟାହ୍ନ ଭୋଜନ ବଢ଼ା ହେଇଛି, ପିଲେ ଧାଡ଼ି ହେଇକି ବସିଛନ୍ତି। ଆମ ସରକାରଙ୍କର ଇଏ ଗୋଟେ ସରସ ବ୍ୟବସ୍ଥା। ହଁ, ବଢ଼ିଆ ହେଲେ ମଣି ଟିକେ ଭଲ କି ଦେଖ, ଏ ଭୋଜନରେ କ'ଣ ଦିଆହେଇଛି କି? ଆଉ ଏଗୁଡ଼ା ତ ନାଲି ନାଲି ଦଉଛି। ଆଉ ଇଏ କ'ଣ ଦେଶୀ ଚାଉଳର ଭାତ? ହଁ, ବଗଡ଼ା ଚାଉଳ କାଳେ ହେଇଥିବ। ନାଇଁ କମ୍ପାନୀ, ଏଗୁଡ଼ା ହେଉଛି ଚୁଡ଼ା। ମଧ୍ୟାହ୍ନ ଭୋଜନରେ ଚୁଡ଼ା କେବେଠୁ ଦିଆ ହେଲାଣି କିଓ? ଆଜ୍ଞା, ଆମେ ତ ଜାଣିନୁ। ଏଇଠି ଦିଆହେଉଛି ଚୁଡ଼ା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜାକେଡ଼ା ପଞ୍ଚାୟତ ହାଇସ୍କୁଲର ଇଏ ଦୃଶ୍ୟ। ଭାରି ସରସ।
ମତେ ଜଣଉନି କି ମତେ ଚାର୍ଜ ଦଉନି, କିଛି ନୁହଁ, ସେ ଅନ୍ୟମାନେ ଧରି କରୁଛି। ହଁ, ଆମେ ଜାଣିନୁ କିଛି କଣ ହେଲା, କିଛି ଆମେ ଜାଣିନୁ, ଆମେ ଖାଲି କୁକୁର ଭଳିଆ।
ମାଲିକ ଦେଖୁଛଟି, ମଧ୍ୟାହ୍ନ ଭୋଜନରେ ଚୁଡ଼ା ଦିଆ ହେବାକୁ ନେଇ ଏଠି ଯୁକ୍ତିତର୍କ ଚାଲିଛି। କି କଥା, ଆମ ଶିକ୍ଷା ବ୍ୟବସ୍ଥା ଏଇ ରକମର ଦେଖୁନ। ଆହା।
ମୁଁ ପିଲାଙ୍କୁ ଭାତ, ଡାଲମା, ଖଟା, କ୍ଷୀରି ଖାଇବାକୁ ଦେଇଛି। ଏବେ ମୋ 2 ମାସର ପଇସା ସେ ଦେଇନି। ଏବେ ମୋତେ 2 ମାସର ସେ ପଇସା ମୋତେ ଦେଇନି। ହଁ, ଆଉ କିଏ ହେଲା?
ସାର୍ କହିଲେଣି, ମୁଁ ଭାତ, ଡାଲେମା, ଖଟା, କ୍ଷୀରି ଦଉଥିଲି। ମହିଳା ଶିକ୍ଷୟିତ୍ରୀଙ୍କ ସହ ତାଙ୍କର ଯୁକ୍ତିତର୍କ ହେଉଛି। ଆସିଷ୍ଟାଣ୍ଟ ଚାର୍ଜ ଦଉନି ବୋଲି କହୁଛନ୍ତି। ଏ ତ ବଡ଼ ଅଭିଯୋଗ।
ମୁଁ ପିଲାଙ୍କୁ ଭାତ, ଡାଲମା, ଖଟା, କ୍ଷୀରି ଖାଇବାକୁ ଦେଇଛି। ଏବେ ମୋ 2 ମାସର ପଇସା ସେ ଦେଇନି। ଏବେ ମୋତେ 2 ମାସର ସେ ପଇସା ମୋତେ ଦେଇନି। ହଁ, ଆଉ କିଏ ହେଲା?
ଯାହା ଅଭିଯୋଗ ହେଉଛି, ଏ ସ୍କୁଲରେ ପ୍ରଧାନ ଶିକ୍ଷକ ତଥା ସହକାରୀ ଶିକ୍ଷକମାନଙ୍କ ଭିତରେ ପଡ଼ୁନି। ତେଣୁ ମଧ୍ୟାହ୍ନ ଭୋଜନ ବୁଝାବୁଝି ବ୍ୟବସ୍ଥାଟା ଠିକଣାରେ ଏଠି ହେଉନି। କ'ଣ କହିବ ମାଲିକ, ଇଏ ପିଲାଙ୍କ କଥା ସରସା ବୁଝିବା କଥା। ସାର୍ମାନେ, ଦିଦିମାନେ, ଏଥିପାଇଁ ତେମେ ପରା ଦରମା ପାଉଛ, ଏ କଥା ଟିକେ ବୁଝ। ହେଲେ ଏମିତି ଅବହେଳା ଠିକ୍ ନୁହେଁ। ମାଲିକ, ଦର୍ଶକ ଦୀପୁ ରାଉତ ପଠେଇଛନ୍ତି ଏ ଦୃଶ୍ୟ। ହଉ ଦୀପୁନା, ପଠା ପଠା, ସବୁ ଦେଖେଇବ ମାଗାନା।